ମିଲ୍ରେ ପଡ଼ିଛି ଗତ ବର୍ଷର ଚାଉଳ, ଉଠାଉନାହାନ୍ତି ସରକାର। ତୁରନ୍ତ ଚାଉଳ ଉଠାଇବାକୁ ସରକାରଙ୍କୁ ଦାବି କଲା ମିଲର୍ସ ଆସୋସିଏସନ। 2 ସପ୍ତାହ ତଳେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଚାଉଳ ଦେବାକୁ ଦାବି କରିଥିଲେ ରାଜ୍ୟ। ଲଘୁଚାପ ବର୍ଷା ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ରାଜ୍ୟର 9ଟି ସ୍ଥାନରେ ହୋଇଛି 100 ମିଲିମିଟରରୁ ଅଧିକ ବର୍ଷା। ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ସାଳନ୍ଦୀରେ ବଢ଼ିଛି ଜଳସ୍ତର। ହେଲେ ସନ୍ଧ୍ୟା ସୁଦ୍ଧା କମିବ। ଚଳିତ ବର୍ଷ ବେଶୀ କ୍ଷତି କରିଛି ବୈତରଣୀ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଅନଲାଇନରେ ଆବେଦନ କରିଥିବା 1000 ଲୋକଙ୍କ ଅଭିଯୋଗ ଶୁଣିଲେ। 16 ଜଣଙ୍କୁ 14,50,000 ଟଙ୍କା କଲେ ଆର୍ଥିକ ସହାୟତା। 16 ଭିନ୍ନକ୍ଷମ, ଜଟିଳ ରୋଗରେ ପୀଡ଼ିତଙ୍କୁ ମିଳିଲା ତ୍ୱରିତ ସହାୟତା। ପୋଷ୍ଟମର୍ଟମ ରିପୋର୍ଟ ଖୋଲିଦେଲା ମୃତ୍ୟୁ ପଛର ସତ। ଅଂଶୁଘାତ ନୁହେଁ, ହାତୀ ପାଇଁ ବିଛା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯାଇଥିଲା ମୟୂରଭଞ୍ଜ ରାସଗୋବିନ୍ଦପୁର ବଣ୍ଢି ମୁଣ୍ଡ ଗାଁ ଚାଷୀ ରଘୁନାଥଙ୍କର ଜୀବନ। ଥାନାରେ ଏତଲା ଦେଲା ପରିବାର। ଚୌଦ୍ୱାର ଜେଲ୍ ଜାଲ ଦସ୍ତାବିଜ ମାମଲା। ଜେଲ୍ ଅଧିକାରୀଙ୍କ ଆଗୁଆ ଜାମିନ ଆବେଦନ ଉପରେ ଶୁଣାଣି। ରାୟ ସଂରକ୍ଷିତ ରଖିଲେ ହାଇକୋର୍ଟ। ସେପଟେ ମିନିଟ୍ ବୁକ୍ ଦାଖଲକୁ ମିଛ କହି ଚ୍ୟାଲେଞ୍ଜ କଲେ ପ୍ରତିପକ୍ଷ ଓକିଲ। ସୁନ୍ଦରଗଡ଼ ସିଲକୁଟା ରିଜର୍ଭ ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଜବତ। ମିଳିଲା ବିପୁଳ ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ, ବିସ୍ଫୋରକ ପଦାର୍ଥ ଓ ମାଓ ପୁସ୍ତିକା। ଜବତ ସାମଗ୍ରୀରେ ଗୋଟିଏ କାର୍ବାଇନ୍ ଏବଂ 15ଟି ଡିଟୋନେଟର, 2ଟି ମ୍ୟାଗାଜିନ୍, 20 ରାଉଣ୍ଡ ଗୁଳି ଜବତ। ସମୟସୀମା ମଧ୍ୟରେ ସେବା ନ ମିଳିଲେ ତଣ୍ଡ ଗଣିବେ ଦାୟୀ ଅଫିସର। ସରକାରୀ ସେବାକୁ ଅଧିକ ପାରଦର୍ଶୀ ଓ ଉତ୍ତରଦାୟୀ କରିବାକୁ ବ୍ୟବସ୍ଥା। ବିଳମ୍ବ ହେଲେ ଅଧିକାରୀଙ୍କ ଦରମାରୁ ଦିନକୁ କଟିବ 250 ଟଙ୍କା। ଓଡ଼ିଶା ଜନସେବା ଅଧିକାର ଆଇନରେ ଲାଗୁ ହେଲା ଅଟୋ ଅପିଲ ସିଷ୍ଟମ। ଗଞ୍ଜେଇ ମାଫିଆଙ୍କ ସହ ପୁଲିସର ଭାଇରାଲ ଅଡିଓ ଘଟଣା। ଡିଜିପିଙ୍କ ନିର୍ଦ୍ଦେଶ ପରେ ବୌଦ୍ଧ ଏସ୍ପିଙ୍କ ତଦନ୍ତ ଆରମ୍ଭ। ଏସ୍ପିଙ୍କ କାର୍ଯ୍ୟାଳୟରେ ଆଇଆଇସି ଓ ଏସ୍ଆଇଙ୍କ ସମେତ 4 ପୁଲିସ କର୍ମଚାରୀ ହାଜର। ଉଠିଲା ପ୍ରଶ୍ନ, ଫୋନ୍ରେ କଥା ହେଉଥିବା ଅଧିକାରୀ କିଏ?